ମୁମ୍ବାଇ ଇଣ୍ଡିଆନ୍ସକୁ ଆସୁଛନ୍ତି ହାର୍ଦ୍ଦିକ, ରୋହିତଙ୍କ ସ୍ଥାନ ନେବେ କି ପାଣ୍ଡ୍ୟା? ଆସନ୍ତା ଆଇପିଏଲ୍ ସିଜନରେ ବଦଳାଇବାକୁ ଯାଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜର୍ସି। କାରଣ ଗୁଜରାଟ ଟାଇଟନ୍ସକୁ ପ୍ରଥମେ ସିଜନରେ ଟ୍ରଫି ଜିତାଇଥିବା ପାଣ୍ଡ୍ୟା 7 ବର୍ଷ ପରେ ଘରକୁ ଫେରୁଛନ୍ତି। ଏବେ ଟାଇଟନ୍ସକୁ ବାଇ ବାଇ କହି ମୁମ୍ବାଇକୁ ଫେରିବାକୁ ଯାଉଥିବା ଖବର ଆସିଛି। ଇଏସ୍ପିଏନ୍ କ୍ରିକ୍ ଇନଫୋ ଖବର ମୁତାବକ, ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ପ୍ରଥମ ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଆଗାମୀ ଆଇପିଏଲ୍ ପୂର୍ବରୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ପ୍ରାୟ 15 କୋଟି ଟଙ୍କାରେ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ସୂଚନା ମିଳିଛି। ତେବେ କେବଳ ସେତିକି ନୁହଁ, ଖେଳାଳି ବଦଳ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ ଏକ ଖେଳାଳି ବଦଳ ମୂଲ୍ୟ ବା ପ୍ଲେୟର ଟ୍ରାନ୍ସଫର ଫି ଦେବ। ସେଥିରୁ ପାଣ୍ଡ୍ୟାଙ୍କୁ ମଧ୍ୟ 50% ରାଶି ମିଳିବ। ତେବେ ଏହା କେତେ ରହିବ, ତାହା ଅସ୍ପଷ୍ଟ ରହିଛି। ନଭେମ୍ବର 26 ତାରିଖ ଖେଳାଳି ବଦଳ ଶେଷ ତାରିଖ ଥିବାବେଳେ ପାଣ୍ଡ୍ୟାଙ୍କୁ ନେଇ ମୁମ୍ବାଇ କେଉଁ ଖେଳାଳିଙ୍କୁ ବାଇ ବାଇ କରିବ, ତାହା ସ୍ପଷ୍ଟ କରାଯାଇନାହିଁ। ମୁମ୍ବାଇ ଇଣ୍ଡିଆନ୍ସରୁ କ୍ୟାରିୟର। ଏବେ ଘର ବାହୁଡ଼ା ମୁମ୍ବାଇ ଇଣ୍ଡିଆନ୍ସରୁ ହିଁ ହାର୍ଦ୍ଦିକ ଆଇପିଏଲ୍ କ୍ୟାରିୟର ଆରମ୍ଭ ହୋଇଥିଲା। 2015ରେ ଜଣେ ଅନକ୍ୟାପ୍ଡ ଖେଳାଳି ଭାବରେ ହାର୍ଦ୍ଦିକକୁ ମାତ୍ର 10 ଲକ୍ଷରେ କିଣିଥିଲା ମୁମ୍ବାଇ। ଏହାପରେ ହାର୍ଦ୍ଦିକ ନିଜକୁ ଜଣେ ଦକ୍ଷ ଅଲରାଉଣ୍ଡର ଭାବରେ ଗଢ଼ି ତୋଳିଥିଲେ। 2015, 2017, 19 ଏବଂ 20ରେ ମୁମ୍ବାଇ ଚାମ୍ପିୟନ ହେବାରେ ହାର୍ଦ୍ଦିକଙ୍କ ଭୂମିକା ଥିଲା ସ୍ୱତନ୍ତ୍ର। 2022 ଅକ୍ସନ ସମୟରେ ମୁମ୍ବାଇକୁ ମାତ୍ର ଚାରି ଜଣ ଖେଳାଳିଙ୍କୁ ରିଟେନ୍ ସୁଯୋଗ ମିଳିଥିଲା। ଟିମ୍ ରୋହିତ ଶର୍ମା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଏବଂ କିରଣ ପୋଲାର୍ଡଙ୍କୁ ରଖି ହାର୍ଦ୍ଦିକକୁ ଛାଡ଼ିଥିଲା। 2022 ଖେଳାଳି ଅକ୍ସନରେ ଗୁଜରାଟ ଟାଇଟନ୍ସ ହାର୍ଦ୍ଦିକକୁ 15 କୋଟିରେ କିଣି କ୍ୟାପ୍ଟେନ୍ କରିଥିଲା। ଲକି କ୍ୟାପ୍ଟେନ୍, ଚାମ୍ପିୟନ ଖେଳାଳି କ୍ୟାପ୍ଟେନ୍ ଭାବରେ ହାର୍ଦ୍ଦିକ ଲକି, କାରଣ ଏମିତି ରେଜଲ୍ଟ କାହାକୁ ମିଳିନି। 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସରେ କ୍ୟାପ୍ଟେନ୍ ଭାବରେ ଯୋଗଦେଲେ ଆଉ ସେହି ସିଜନକୁ ସମସ୍ତଙ୍କୁ ଚକିତ କରି ପ୍ରଥମ ଥର ଦଳକୁ ଚାମ୍ପିୟନ କରାଇଥିଲେ। ସେହିପରି 2023ରେ ମଧ୍ୟ ଦଳ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଫାଇନାଲ ଯାଇଥିଲା। ଅଳ୍ପକେ ଚେନ୍ନାଇଠାରୁ ପରାସ୍ତ ହୋଇ ଟ୍ରଫି ହାତଛଡ଼ା କରିଥିଲା। ତେବେ ସେ ମୁମ୍ବାଇକୁ ଆସିଲେ ରୋହିତଙ୍କ ସ୍ଥାନ ନେବେ କି, ଆଲୋଚନା ଜୋର ଧରିଛି।